ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ପୁଣି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସହିତ ଆସିଯାଇଛି। ଆପଣମାନେ କେବେ ଆଳୁରେ ପିଠା ତିଆରି କରି ଦେଖିଛନ୍ତି କି? ଯଦି ନା, ଆପଣମାନେ ମୋ ଚ୍ୟାନେଲରେ ସେ ରେସିପିକୁ ଦେଖିପାରିବେ ଆଉ ଅତି ସହଜ ଉପାୟରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ସେଇ ରେସିପିଟି। ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ନା ଦେଖିନେବା। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣମାନେ ଫୁଲ୍ ୱାଚ୍ କରିବେ, ଜମାରୁ ବି ସ୍କିପ୍ କରିବେନି, ଯଦ୍ୱାରା ଆପଣମାନେ ଜାଣିପାରିବେ ପ୍ରୋସେସ୍ ଗୁଡ଼ାକ କେମିତି କ'ଣ କଲେ ଆମର ଏ ରେସିପିଟି ବହୁତ ସୁନ୍ଦର ହେଇପାରିବ। ଆଉ ଯଦି ଫ୍ରେଣ୍ଡସ୍ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏହି ଆଳୁ ପିଠାଟି ଦେଖିବାକୁ ଯେତେ ସୁନ୍ଦର, ତାଠାରୁ ଅଧିକ ତା'ର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗେ। ଆକୁ ଆପଣମାନେ ମର୍ଣ୍ଣିଂ ଟାଇମ୍ରେ ବି ଖାଇପାରିବେ, ତା ସହିତ ଇଭିନିଂରେ ମଧ୍ୟ ଏହାର ମଜା ନେଇପାରିବେ। ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ହୋଇପାରିବ, ଖାସ୍ କରି ଛୋଟ ଛୁଆମାନଙ୍କର ଏହା ଅତି ପ୍ରିୟ ହୋଇପାରିବ। ଆପଣମାନେ ଆକୁ ଗରମ ଗରମ ସର୍ଭ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ ଦେଖିନେବା। ଆଳୁ ପିଠା ପାଇଁ ମୁଁ ଏଠି ନେଇଛି ଆଳୁ 100 ଗ୍ରାମ। ତାକୁ ଭଲ ଭାବରେ ମୁଁ ଭିଜେଇକି ରଖିଛି 3ରୁ 4 ଘଣ୍ଟା, ଭଲ ଭାବରେ ଧୋଇ ତାକୁ ରଖିନେଇଛି। ଏଠି ମୁଁ ନେଇଛି 2ଟି ବଡ଼ ଆଳୁ, ତାର ଚୋପା ଛଡ଼େଇ ତାକୁ ମୁଁ କୋରି ନେଇଛି। 2ଟି ଆଳୁ ପାଖାପାଖି 200 ଗ୍ରାମ ହେବ। ଏଠି ନେଇଛି ଗୋଟେ ଗାଜର, ତାକୁ ମଧ୍ୟ ମୁଁ ଗ୍ରେଟ୍ କରି ରଖିନେଇଛି। ଏଠି ଗୋଟେ କଡ଼େଇରେ କ'ଣ କରିବା ନା, ଆମେ 2 ଗ୍ଲାସ୍ ପାଖାପାଖି ପାଣି ପକାଇ ନେବା। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଅନୁଯାୟୀ ପାଣି ଆଡ଼୍ କରିବେ। ତ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ମୁଁ ପକାଇଲି। ଆପଣମାନେ ଚାହିଁଲେ ଏଥିରେ ଘିଅ ମଧ୍ୟ ପକାଇ ପାରିବେ ତେଲ ବଦଳରେ। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ କଲର୍ ପାଇଁ ପକାଇ ନେଲି, ଆଉ ଗୋଟେ ଚାମଚ ଲୁଣ। ଏଠି ମୁଁ ଚିଲି ଫ୍ଲେକ୍ସ ଆଡ଼୍ କରୁଛି ଗୋଟେ ଚାମଚ। ଏବେ ଏଥିରେ ପକାଇ ନେବା ଗ୍ରେଟେଡ଼ ଗାଜର, ଗୋଟେ ପିଆଜକୁ ଦେଖନ୍ତୁ ଏଇଭଳି ଭାବରେ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି, ତାକୁ ମଧ୍ୟ ପକାଇ ନେଲି। ଏବେ ଏଥିରେ ପକାଇ ନେବା ଭୃସଙ୍ଗ ପତ୍ର। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଏବେ ପକାଇ ନେବା ଗ୍ରେଟେଡ଼ ଆଳୁକୁ। ଏସବୁକୁ ଭଲ ଭାବରେ ଫୁଟିବାକୁ ଦେବା, ଆକୁ ଓଭର କୁକ୍ କରିବେ ନାହିଁ। ତ ଏଠି ପକାଇ ନେବା ଭଜା ଜିରା ଗୁଣ୍ଡ, ଗ୍ରେଟେଡ଼ ଅଦା, ଆକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ ଚାଉଳକୁ ମୁଁ ବାଟି ଆଣିଥିଲି। ଏବେ ଆସ୍ତେ ଆସ୍ତେ କରି ଆମେ ଆମର ପ୍ରସ୍ତୁତ କରିନେବା ଗୋଟିଏ ସ୍ମୁଥ୍ ଜନ୍ତାଟେ ବା ଭଲ ଭାବରେ ଆକୁ କୁକ୍ ହେବାକୁ ଦେବା। ଆପଣମାନେ କୁକ୍ କରୁଥିବେ, ଦେଖିବେ ଯେତେବେଳେ କଡ଼େଇରୁ ଛାଡ଼ି ଯାଉଛି, ତାହେଲେ ଆମର ଏଇ ଜନ୍ତାଟି ପୁରା ପରଫେକ୍ଟଲି କୁକ୍ ହେଇଯାଉଛି। ତ ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କାଢ଼ି ନେବା, ତାକୁ ଥଣ୍ଡା ହେବାକୁ ଛାଡ଼ି ନେବା। ଏଠି ଦେଖନ୍ତୁ ଗୋଟେ ବାଉଲରେ ମୁଁ ତେଲ ନେଇଛି। ଦୁଇ ହାତରେ ଭଲ ଭାବରେ ତେଲ ଲଗେଇ ଆମେ ଆମର ଚାଲନ୍ତୁ ବନେଇ ନେବା ପିଠା ସେ। ତ ଏଠି ଦେଖନ୍ତୁ ମୁଁ ଭଲ ଭାବରେ କାକରା ଗଢ଼ିଲା ଭଳି ଗଢ଼ି ନେଇଛି। ଏପଟେ ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଆମର ଏଇ ପିଠା ଗୁଡ଼ିକୁ ଆମେ କ'ଣ କରିବା ନା, ଆସ୍ତେ ଆସ୍ତେ ଗୋଟେ ଗୋଟେ କରି ଛାଣି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଆକୁ ଆମେ ଛାଣିଲା ବେଳେ ଲକ୍ଷ୍ୟ କରିବା ଯେ ଆମର ଫ୍ଲେମ୍ଟି ମିଡ଼ିୟମ୍ ରହିବ, ଯଦ୍ୱାରା କି ଆମର ପିଠାଟି ଉପରୁ ଦିଶିବ କ୍ରିସ୍ପି ଆଉ ଭିତରୁ ରହିବ ନରମ, ଯାହାକି ବହୁତ ହି ଟେଷ୍ଟି ଲାଗିଥାଏ। ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ହୋଇଥାଏ, ଖାସ୍ କରି ଛୋଟ ପିଲାଙ୍କର ଅତି ପ୍ରିୟ ହୋଇପାରିବ ବୋଲି ମୁଁ ଆଶା କରୁଛି। ଏଠି ଦେଖନ୍ତୁ ଫୁଲକା ଫୁଲକା କେତେ ସୁନ୍ଦର ଭାବରେ ଆମର ଖୁବ୍ କମ୍ ସମୟରେ ମଧ୍ୟ ଏଇ ପିଠାଟି ପ୍ରସ୍ତୁତ ହୋଇଗଲା। ଯଦି ଘରକୁ କୁଣିଆ ଆସିଯାଆନ୍ତି, ଆପଣମାନେ ଚିନ୍ତା କରିପାରିବେନି କ'ଣ କରିବି କ'ଣ କରିବି, ଆପଣମାନଙ୍କ ମନକୁ ହଠାତ୍ ଏଇ ରେସିପିଟି ପଶିଯିବ। ତାହେଲେ ଆପଣମାନେ ଏହାକୁ ଥରେ ଟ୍ରାଏ କଲେ ନିଶ୍ଚିତ ଭାବରେ କୁଣିଆମାନଙ୍କର ମନକୁ କିଣିପାରିବେ ଆଉ ପରିବାରର ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି ଆଇଟମ୍ଟି, ଲାଇକ୍ କରିବାକୁ ଜମାରୁ ଭୁଲିବେନି।